ପାଠ 57। ପିଲାମାନେ, ଆମେ ଆସିକିରି ପାଠ 57ରେ ପହଞ୍ଚିଗଲେଣି। ଯଦି ଦେଖିନାହଁ ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲେ ଲିଷ୍ଟକୁ ଯାଇକିରି ସବୁ ଭିଡ଼ିଓକୁ ଦେଖିନିଅ। ତ ଆମେ 1ରୁ 56 ସାରି ସାରିଲେଣି। ତମେ ଯଦି ଦେଖିନାହ, ପଛରେ ରହିଯିବ ଯେ। ଜଲ୍ଦି ଜଲ୍ଦି ଦେଖିନିଅ, ଯାଇକିରି ସବୁ ଭିଡ଼ିଓ ଗୁଡ଼ିକ କରିନିଅ। ଠିକ୍ ଅଛି? ତ ପ୍ରଥମ ପ୍ରଶ୍ନ ଆମର କହିଛି କ'ଣ? ପ୍ରଥମେ କ'ଣ ଦେଇଛି ଏଠି? ଲୋଭି ବିଲୁଆ। ହେଲା, ଆଜି ଗୋଟେ ବଢ଼ିଆ ଗପ ଅଛି, ଲୋଭି ବିଲୁଆ ଗପ। ତାକୁ ଆମେ ପଢ଼ିବା। କ'ଣ ଗପଟିଏ ନା, କୁକୁଡ଼ାଟିଏ ସକାଳର କଅଁଳ ଖରାରେ ବୁଲୁଥିଲା। ପାଖ ଜଙ୍ଗଲର ଲୋଭି ବିଲୁଆଟିଏ ବୁଦାମୂଳେ ଛପି ରହିଥିଲା। ସୁଯୋଗ ଦେଖି ବିଲୁଆ କୁକୁଡ଼ାକୁ ଖାଇବାକୁ ଦୌଡ଼ି ଆସିଲା। ଏତିକି ବେଳେ କୁକୁଡ଼ାର ମାଲିକ କାଠ ଫାଳିଆଟିଏ ବିଲୁଆ ଆଡ଼କୁ ଫୋପାଡ଼ିଲା। ବିଲୁଆ ଦେହରେ ବାଜିବାରୁ ସେ କେ ହୋ ରଡ଼ି ଛାଡ଼ି ଜଙ୍ଗଲକୁ ପଳାଇଲା। ବଢ଼ିଆ ଗପଟିଏ ଥିଲା। ଦେଖ, ଏଠି କୁକୁଡ଼ାର ଚିତ୍ର ବି ଦେଇଛି, ଆଉ ବିଲୁଆର ଚିତ୍ର ବି ଦେଇଛି, ଆଉ ଏଠି ତାର ମାଲିକର, କୁକୁଡ଼ାର ମାଲିକର ଚିତ୍ର ଅଛି। ସେ କେମିତି ଠେଙ୍ଗା ଫୋପାଡ଼ୁଛି ଦେଖ। ନାଇଁ, କ'ଣ ଫୋପାଡ଼ୁଛି ନା କାଠ ଫାଳିଆଟିଏ ଫୋପାଡ଼ୁଛି। ତ ଆମେ ସବୁ ଚିତ୍ର ଦେଖିଦେଲେ ଆଉ ଗପଟିକୁ ମଧ୍ୟ ପଢ଼ିନେଲେ। ଏବେ ଚାଲ, 2 ନମ୍ବରରେ ଆମେ ପ୍ରଶ୍ନ ଯାହା ଦିଆହେଇଛି ତାର ଉତ୍ତର କରିବା। ପ୍ରଶ୍ନ କ'ଣ କହିଛି ନା, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ହେଲା, କଅଁଳ ଖରାରେ କିଏ ବୁଲୁଥିଲା? କିଏ ବୁଲୁଥିଲା ନା କୁକୁଡ଼ାଟିଏ। କୁକୁଡ଼ାଟିଏ କଅଁଳ ଖରାରେ ବୁଲୁଥିଲା। ବିଲୁଆ କେଉଁଠାରେ ଛପି ରହିଥିଲା? କେଉଁଠି ଛପି ରହିଥିଲା ନା, ବିଲୁଆ ବୁଦା ମୂଳେ ଛପି ରହିଥିଲା। ବିଲୁଆ ବୁଦା ମୂଳେ ଛପି ରହିଥିଲା। ହେଲା, ତାପରେ ଗରେ କ'ଣ କହିଛି? କୁକୁଡ଼ାର ମାଲିକ ବିଲୁଆ ଆଡ଼କୁ କ'ଣ ଫୋପାଡ଼ିଲା କିରେ? କ'ଣ ଫୋପାଡ଼ିଥିଲା? କାଠ ଫାଳିଆ ଫୋପାଡ଼ିଥିଲା। ଆଚ୍ଛା, ତ ଆମେ ସେଟା ଲେଖିଦେବା କି କୁକୁଡ଼ାର ମାଲିକ ବିଲୁଆ ଆଡ଼କୁ କାଠ ଫାଳିଆଟିଏ ଫୋପାଡ଼ିଲା। ସୁନ୍ଦର ଅକ୍ଷର କରିକିରି ପେନସିଲରେ ଲେଖିବ। ହେଲା, ତାପରେ ଘ କହିଛି, ବିଲୁଆ ଦେହରେ ବାଜିବାରୁ ସେ କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲା ନା, ବିଲୁଆ ଦେହରେ ବାଜିବାରୁ, ବିଲୁଆ ଦେହରେ ବାଜିବାରୁ ସେ ଜଙ୍ଗଲକୁ ପଳାଇଲା। ଜଙ୍ଗଲକୁ ପଳାଇଲା। ହେଲା, ସରିଗଲା 2 ନମ୍ବର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛ ତ? Very good. 3 number କ'ଣ କହିଛି? ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦ ଲେଖ। ଳ କ ଅ କ'ଣ ହବ ନା କଳ। କଳ। ଲ ଜଙ୍ଗ କ'ଣ ହବ? ଜଙ୍ଗଲ। ହେଲା, ତାପରେ ଦେଇଛି କ ମାଲି, କ'ଣ ହବ? ମାଲିକ। ଆ ବିଲୁ କ'ଣ ହବ? ବିଲୁଆ। ହେଇଗଲା, ସରିଗଲା। 4 ନମ୍ବର କହିଛି ପଢ଼। ପଢ଼ିଦେବା। ବିଲୁଆର ଆଖୁ ବଗିଚାଟିଏ ଥାଏ। ହାତୀ ନୀତି ରାତିରେ ଆସେ ଓ ଆଖୁ ଖାଏ। ବିଲୁଆ ବାଟରେ ଗାତଟିଏ ଖୋଳିଦେଲା। ହାତୀ ଆସିବା ବେଳେ ତାର ଗୋଡ଼ ଗାତରେ ପଡ଼ିଗଲା। ସେ ବିଲୁଆକୁ ଭୁଲ ମାଗିଲା। ବଢ଼ିଆ କଥା ଥିଲା, ଆମେ ପଢ଼ିଦେଲେ। ଏଥିସହିତ ଆମର ପାଠ 57 ସରିଗଲା। ତ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଠିକ୍ ଅଛି, ତ ଆଜି ଏଇଠି ରହିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.